ମୁଁ କ'ଣ ପାଇଁ ପ୍ରଭୁଙ୍କୁ ଛାଡ଼ିବାକୁ ଗଲି?
ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଏତେ ମୁଞ୍ଜା ଭିଡ଼ିଓ ବନେଇଥିଲି, ତା ମାନେ ହେଉଛି ଆମ ଘର ଆଗରେ ଯେ ବଡ଼ ଭାଇର ଘର ଅଛି, ତାଙ୍କର ଆଜି ମହୋତ୍ସବ ଚାଲିଛି। ମାଇକ୍ ଆସୁଛି, କପିରାଇଟ୍ ଲାଗିଯିବ ବୋଲି ମୁଁ ଆଜି ଏତେ ମୁଞ୍ଜା ଭିଡ଼ିଓ ବନଉଥିଲି। ତାପରେ ମୁଁ ଭାବିଲି ନା ବନେଇ ଦିଏ ଭିଡ଼ିଓଟା, ତ ମୁଁ ସେଇଥିପାଇଁ ଭିଡ଼ିଓଟା ବନଉଛି। ଆଗକୁ ବଢ଼େଇମି, ମାଇକ୍ଟା ବନ୍ଦ ହେଇଯାଉ, ବିକାଳ ଭିଡ଼ିଓ ବନେଇମି। ଏବେ ଖାଲି ମୁଁ ଖାଲି ଷ୍ଟାର୍ଟିଂଟା କରିଦେଉଛି। ଶୁଭା ଯାଉଥିବ ତ ପଛର ସାଉଣ୍ଡ ଯେ ହେଉଛି, ତାଙ୍କର ମହୋତ୍ସବ ହେଉଛି, ମାଇକ୍ ବାଜୁଛି, ସେଇଥିପାଇଁ ଭିଡ଼ିଓ ବନଉଥିଲି ଏତେ ପର୍ଯ୍ୟନ୍ତ। କପିରାଇଟ୍ ଲାଗିଯିବ ଯଦି ଗଲା। ମାନେ ମୁଁ ବାହାରି ପଡ଼ିଛି ମହୋତ୍ସବ ଖାଇତେ ଯିମି। ଆମ ଘର ଆଗରେ ଯେ ଆମର ନନ୍ଦିନୀ ଦାଦା ଠିଆ ହେଇଛି, ଦେଖିପାରୁଥିବେ କେତେ ଭିଡ଼। ଦେଖିପାରୁଥିବେ କେତେ ଭିଡ଼ ହେଇଛି।
ଭିଡ଼ ହେଇଛି ସେନ ବି ଦୁଇ ଭଉଣୀ ଆଉ ମୁଁ ଆମର ଖାଇତେ ବସିଗଲେ। ଦାଦା କହିଲେ, ଛୁଆ ଖାଇତେ ବସିଯା ଟିକେ, ନନା ସାଙ୍ଗରେ ଯିବୁ ତାଙ୍କ ଘରକୁ ଠାକୁରଙ୍କୁ ନେଇକି। ସେଇ ଯୋଗୁରୁ ମୁଁ ବି ଖାଇତେ ବସିଗନି।
ମୁଁ ଖାଇକି ପଳେଇନି, ବୋଉ ବଇଛନ୍ ଏଇଠି ଖାଇତେ ଯିବେ। ଏ ଦିମା ବଇଛନ୍, ଏଇ ମୋ ପେଶୀ, ଏମାନେ ଖାଇତେ ଯିଏ ବଇଛନ୍ ସବୁ ଗ୍ରୁପ୍ ହେଇକି। ଫୁଲ ମାମା ହେରିକା ଆଉଛନ୍ ସେଆଡ଼ୁ।
ସମସ୍ତେ ଆସିଗଲେ ସାଙ୍ଗରେ ଯିବେ ବୋଲି। ଟିକେ ସମୟ ଏଠି ବସିଲେ, କଥା ହେଇ କି ସାଙ୍ଗରେ ସମସ୍ତେ ଖାଇତେ ପଳେଇଲେ। ଟିକେ ସମୟ ପରେ ଆମର ବି ପଳେଇଲେ ପ୍ରଭୁଙ୍କୁ ତାଙ୍କ ଘର ପାଖରେ ଛାଡ଼ିତେ।
ତାଙ୍କ ଇଚ୍ଛା, ସିଏ ହୁକୁମ ଦେଇଦେବେ ଯେ ଏଇଠି କେଇଠି ଇଏ କରିବ।
ଏଠି ପ୍ରଭୁଙ୍କ ଘର ପାଖରେ ବି ପହଞ୍ଚିଗଲେ। ନନା ଜଣ ଜଣ କରି ଦୁଇ ଜଣ ପ୍ରଭୁଙ୍କୁ ନେଇ ରଖିଦେଲେ।
ପ୍ରଭୁଙ୍କୁ ତାଙ୍କ ଘର ଛାଡ଼ିଦେଇ ଆମର ଦାଦା ମୁଁ ବାହାରି ପଳେଇ ଆସିଲେ ଆମ ଘରକୁ। ମାନେ ଆପଣ ତ ଜାଣିଥିବେ, କାଲିକି ହେଉଛି ନବମୀ ପୂଜା ବାସନ୍ତୀ ପୂଜାର, ଆଉ ଦାଦାର ନବମୀ ପୂଜା ହେବ। ମାଇକ୍ ତ ଏଇଠୁ ମହୋତ୍ସବର ନେଇ ନେଇଛନ୍ ହାଣ୍ଡା ଦୁଇଟା, ଆଉ ଦୁଇଟା ବକ୍ସ ଆସିବ ସେଠରୁ। ଏବେ ଯାଉଛି ଆମେ ଟିକେ ଥାନା ଛକର କାମର, ସେଠରୁ ଆସିଲା ବେଳେ ବକ୍ସ ନେଇକି ଆସିବା। ଚାଲନ୍ତୁ ଦେଖିବା। ମୁଁ ଯେମିତି କହିଥିଲି ଯାଉଛି ଥାନା ଛକ, ମୁଁ ତ ଥାନା ଛକ ଆସିନାହିଁ, ବାହାରିକି ଆସିଛି। ଦୌଳା ଆସିଥିଲେ, ଦୌଳାରୁ ଏସବୁ ଜିନିଷ ସବୁ ହାଟ ନେଇକି ଫୁଲ ନେଇକି ବାହାରି ଯାଉଛେ। ଦୌଳାରୁ କାମ ସାରିକି ପଳେଇ ଆସିଲେ, ଫୁଲ ଫଳ ତାପରେ ଅଲଗା ଆଉ ଜିନିଷ ସବୁ ନେବାର ବାକି ଥିଲା, ନେଇକି ସବୁ ତ ପଳେଇ ଆସିଲେ। ଦାଦା ଯାଇଛନ୍ ମିଠା ଆଣିବା ପାଇଁ, ଏଇଟା ଲାଷ୍ଟ, ତାପରେ ସିଧା ଘରକୁ ଯିବା। ଆଉ ମୁଁ ଯେ କହିଥିଲି ବକ୍ସ ଆଣିବା କଥା, ବକ୍ସ ତ ଆଣି ହେବନି, ମୋଟର ସାଇକେଲ ଆସছে, ବକ୍ସ କେରକମ ଆଣିବା? ତ ବକ୍ସଟା କେରକମ ଗୋଟେ ନେଇକି ଯିବା। ଆଉ ବାକି ଏଇଠି ମିଠା ଦୋକାନ ଲାଷ୍ଟ ଆଣୁଛନ୍ତି ଦାଦା, ତାପରେ ସିଧା ବାହାରିବା ଘରକୁ। ଜିନିଷ ଗୁଡ଼ା ସବୁ ରଖିକି ଏବେ ଯାଉଛେ ବକ୍ସ ଆଣିତେ। ଏଇଟାରେ ଯିବା। ଆମର ତ ବାହାରି ପଳେଇଲେ ବକ୍ସ ନେଇତେ ଗାଡ଼ିର। ଏଗୁଡ଼ା ସବୁ କାଢ଼ିକି ରଖିଦେଇଛନ୍, ଏଗୁଡ଼ା ଆମର ନେଇଯିବା ଏତିକ। ଏଠି ବକ୍ସ ଲୋଡ଼ିଂ ସରିଗଲା, ଏବେ ଗାଡ଼ି ଘୁରେଇବା, ଯିବା ଘରକୁ ଡାଇରେକ୍ଟ। ପହଞ୍ଚିଗଲେ ବକ୍ସ ନେଇ ଘର। ଏବେ ୟାକୁ ଓହ୍ଲେଇବା, ତଳେ ହିଁ ରହିବ ଇଏ। ତଳେ ରଖା ହେଇଥାନ୍ତା, ଜାଗା ଠିକ୍ ନାହିଁ, ସେଇ ଜାଗାର ଉପରକୁ ଉଠାଣା ଦୁଇଟା। ଏଠି ଦୁଇଟା ହାଣ୍ଡା ବାନ୍ଧା ହେଇଛି ବେଲି ଗଛର, ଏଠି ଦୁଇଟା ବଡ଼ି। ବକ୍ସ ହେରିକା ସବୁ କାଢ଼ିକି ରଖିଦେଇ ପଳେଇ ଆସିନି। ଆଉ ଆଜିର ଭିଡ଼ିଓ ଥିଲା ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।